ଯଦି ତା ଦେହରେ ଭଲ ପାଇବା ନଥିବ, ଆପଣ ସେ ଟେଷ୍ଟ ମୋଟା ଲାଗିବନି।
ଦମ ଦେବେ ଆଜ୍ଞା।
ଅଛନ୍ତି, କରିଦିଅନ୍ତୁ, ସରିଗଲା। ଏମିତି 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 କରିଦେବେ।
ଚୁଲି ଜଳେଇବା କି କଷ୍ଟ ଆଜ୍ଞା।
ଭାଇ, ଓଡ଼ିଶା ଫୁଡ୍ ଫ୍ୟାକ୍ଟ୍ରି ଜୟ ଜୟ। ଭାଇ, ଆମେ ଆପଣ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ୍ ଫ୍ୟାକ୍ଟ୍ରି। ଆଉ ଆଜିର ରେସିପି ଅଣ୍ଡା ଏଗ୍ ବିରିୟାନୀ। ଦେଖନ୍ତୁ, ଆମ ଭାଇ ପଛଆଡ଼େ ଆସୁଛି। ଭାଇ, ଜୟ ଜୟ, ହାତ ଜୟ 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 ଜୟ।
ଆଜି ପୁରା ଗୋଟେ ବୋବାଲ ହବ ରୋଷେଇ, ପୁରା ହେଇଛି, ପୁରା ମସ୍ତି ହବ।
ଭାଇ, ଆଜି ପୁରା ଗୋଳି egg omelette biryani. Please comment and share and subscribe ଆମ ଚ୍ୟାନେଲ୍।
ଏଇ ଭିତରେ ଅଛି ଆମର।
ଜୟ ଜଗନ୍ନାଥ। Hello, welcome to Odisha Food Factory. ଆଜିର ନୂଆ ଫ୍ରେଶ୍ ଏପିସୋଡ଼ ଆପଣଙ୍କ ପାଇଁ ନେଇକି ଆସୁଛୁ ଆମେମାନେ ଏଗ୍ ଆମଲେଟ୍ ବିରିୟାନୀ। ଦେଖନ୍ତୁ ପ୍ରୋସେସ୍ କେମିତି ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଆମକୁ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ୍ ଫ୍ୟାକ୍ଟ୍ରି
ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆମର।
ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଏଗ୍ ବିରିୟାନୀ। ଫାଷ୍ଟ ଏଗ୍ ପାଇଁ ଆମେ ଏଗ୍ ବଏଲ୍ କରିବା। ଏଗ୍ ବିରିୟାନୀ ପାଇଁ ଦେଖନ୍ତୁ, ଆମେ ଏଠି ପାଣି ରଖିଛୁ, ଅଣ୍ଡା ବଏଲ୍ ହେବ, ଲୁଣ ଆଡ଼୍ କରିବେ। ତାପରେ ଦେଖନ୍ତୁ, ଏଗ୍ ପକାଇବେ। ଦେଖନ୍ତୁ, ମୁଁ 10ଟା ଅଣ୍ଡା ନେଇଛି ଏଇଠି। ଆମର 10ଟା ଅଣ୍ଡା ଏଇଟା ବଏଲ୍ ହେବ। ଦେଖନ୍ତୁ, ଆଉ 5ଟା ଅଣ୍ଡା ଅଛି ଆମର, ଏତକ ଆମଲେଟ୍ ହେବ। ଏଇଟା ଏଗ୍ ଆମଲେଟ୍ ବିରିୟାନୀ। ଲାଷ୍ଟ ପର୍ଯ୍ୟନ୍ତ ପ୍ରୋସେସ୍ ଦେଖନ୍ତୁ, ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରିକୁ କମେଣ୍ଟ କରନ୍ତୁ। ଆସନ୍ତୁ, ଦେଖନ୍ତୁ, ଆସନ୍ତୁ, ଆମର ଅଣ୍ଡା ବଏଲ୍ ହେଇଯାଇଛି, ତାକୁ ବର୍ତ୍ତମାନ କାଢ଼ିବା। ଦେଖନ୍ତୁ, ଆମର ଅଣ୍ଡା ବଏଲ୍ ହେଇଯାଇଛି। ବର୍ତ୍ତମାନ ଇଏ ଥଣ୍ଡା ହେବ, ତାପରେ ଏହାର ଛିଲକା ବାହାରିବ।
ଆଜ୍ଞା ଆସନ୍ତୁ, ବର୍ତ୍ତମାନ ଆଜି ଏଗ୍ ଆମଲେଟ୍ ବିରିୟାନୀ ପାଇଁ କ'ଣ କ'ଣ ସାମାନ ଦରକାର, ପାଖକୁ ଆସନ୍ତୁ, ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ହେଲା ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ହେଲା ଖାଲି ଚିଲି ପାଉଡ଼ର, ବର୍ତ୍ତମାନ ହେଲା ବିରିୟାନୀ ମସଲା, ଏଇଟା ହେଲା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ହେଲା ଗରମ ମସଲା। ବର୍ତ୍ତମାନ ହେଲା ଗୋଟା ଗରମ ମସଲା। ଆଜ୍ଞା, ବିରିୟାନୀ ଯେତେବେଳେ କରନ୍ତୁ, ସଦାବେଳେ ଗୋଟା ଗରମ ମସଲା ଆଣିକି ଛେଚିକି କରିବେ, ତାର ଟେଷ୍ଟ ପୁରା ବାହାରିବ। ଏଇଟା ଦେଖନ୍ତୁ, ଏମିତି ପ୍ୟାକେଟ୍ କିଣିକି ଆଣିବେ। ଘିଅ, ଏଇଟା ହେଲା କାଚି
ଘାନି
ସୋରିଷ ତେଲ। ବର୍ତ୍ତମାନ ଯେତେବେଳେ ଆମେ କରିବେ, ସୋରିଷ ତେଲରେ କରିବେ, ମସ୍ତ ବଢ଼ିଆ ଲାଗିବ।
ଆସନ୍ତୁ, ଏଗ୍ ଅଣ୍ଡା ବିରିୟାନୀର, ଆମଲେଟ୍ ବିରିୟାନୀର ଗ୍ରେଭି ତିଆରି କରିବା। ବର୍ତ୍ତମାନ ଆମର ସଦାବେଳେ ଜାଣିଥିବେ ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି ସୋରିଷ ତେଲ ପକାଇବେ। ମୁଁ ପାଖାପାଖି 100 ଗ୍ରାମ ତେଲ ନେଇଛି। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଗରମ ସ୍ପାଇସେସ୍ ଆଡ଼୍ କରିବା। ଡାଲଚିନି, ଗୁଜୁରାତି, ସାହାଜିରା, ଲବଙ୍ଗ, ଜାଇତ୍ରୀ, ଜାଇଫଳ, ସବୁ ଆମର ଗୋଟା ସ୍ପାଇସେସ୍ ଅଛି। ଦେଖନ୍ତୁ, ଆମର ବର୍ତ୍ତମାନ ଗରମ ସ୍ପାଇସେସ୍ ଗରମ ହେଇଗଲାଣି। ବର୍ତ୍ତମାନ ପିଆଜ ଆଡ଼୍ କରିବା। ମୁଁ ଏଠି 500 ଗ୍ରାମ ପିଆଜ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଗୁଆ ଘିଅ ଟିକେ ଆଡ଼୍ କରିବେ, ଆପଣଙ୍କ ଫ୍ଲେଭରଟା ଟିକେ ଭଲ ଆସିବ। ଆପଣ ଚାହିଁଲେ ଏଠି ବଟର୍ ବି ଆଡ଼୍ କରିପାରିବେ। ବଟର୍ ଆଡ଼୍ କଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଲିଙ୍ଗା, ସେ ଚାଉଳଟା ଧୋଇ ଗୋଟେ ପାଣିରେ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏମିତିଆ ଗୋଲ୍ଡେନ୍ ବ୍ରାଉନ୍ କରିବେ। ଦେଖନ୍ତୁ, ଷ୍ଟେଜ୍ରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ବର୍ତ୍ତମାନ ପାଣି ଆଡ଼୍ କରିବେ।
ରହିବ।
ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ସ୍ମେଲ୍ ଗଲାଣି ହେରି। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିବା। ଏଇଟା ବର୍ତ୍ତମାନ ଟିକେ କଲର୍ ପାଇଁ। ତାପରେ ଟିକେ ରେଡ଼୍ ଚିଲି ଆଡ଼୍ କରିବେ। ଆଜ୍ ପର୍ ଟେଷ୍ଟ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ବର୍ତ୍ତମାନ ଟମାଟୋ ଆଡ଼୍ କରିବେ। ଗୋଟେ ବଡ଼ ଟମାଟୋ ଗୋଟେ ନେଇଛି। ଆଡ଼୍ କରିବେ। ମସଲା ଲାଗିଲାଣି ଆମର। ବର୍ତ୍ତମାନ ଧନିଆ ଗୁଣ୍ଡ ଟିକେ ଆଡ଼୍ କରିବେ। ଜିରା ଗୁଣ୍ଡ ଟିକେ ଆଡ଼୍ କରିବେ।
ମୁଁ ଭିଡ଼ିଓ ରେକର୍ଡ଼ିଂ କରି ତମେ ଧରିବ, ତମେ ବୁଲିବ।
ଦେଖନ୍ତୁ, ବିରିୟାନୀ ମସଲା ଆଡ଼୍ କରିବେ। ବିରିୟାନୀ ମସଲା ଏଠି ମୁଁ ଅଦା ଆଡ଼୍ କରିଛି। ଲେୟାରରେ ଉପରେ ଟିକେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଦହି ଆଡ଼୍ କରିବେ। ଦହି ପକେଇଲା ବେଳେ ସଦାବେଳେ ସାଙ୍ଗେ ସାଙ୍ଗେ ହାତ ହ୍ୟାଣ୍ଡେଲ୍ ଚଲେଇବେ, ନହେଲେ ଦହି ଲାଗିଯିବାର ବହୁତ ସମ୍ଭାବନା ଅଛି, ଦହି ଫାଟିଯିବାର। ଦହି ପକେଇବେ ମାନେ ସାଙ୍ଗେ ସାଙ୍ଗେ ଗୋଳେଇବେ। ଏଇଟା କନଷ୍ଟାଣ୍ଟଲି ଦହି ଆପଣ ଆମ୍ବିଳା ହେଇଯିବାର ବହୁତ ସମ୍ଭାବନା ଅଛି। ଆଜ୍ ପର୍ ଟେଷ୍ଟ ଆପଣ ଲୁଣ ଆଡ଼୍ କରିବେ।
ୱାଓ, ଗ୍ରେଭିଟା କେମିତି ଦେଖାଯାଉଛି!
ବର୍ତ୍ତମାନ ଆମ ଅଏଲ୍ ଛାଡ଼ିଲାଣି। ବର୍ତ୍ତମାନ ଗ୍ରେଭି, ବର୍ତ୍ତମାନ ଆମର ଗ୍ରେଭି କମ୍ପ୍ଲିଟ୍। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରେଭି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଏଗ୍ ପାଇଁ ପ୍ରୋସେସିଂ କରିବା। ଆସନ୍ତୁ, ଏଗ୍ ବିରିୟାନୀ।
ୟୁଟ୍ୟୁବରେ ପ୍ରଥମ ଥର ଅଣ୍ଡା ଛଡ଼ିଆ।
ଅଣ୍ଡାଟାକୁ ଏମିତି ଛଡ଼େଇବେ।
କେବଳ ଏମିତି ହିଁ ଚଢ଼େଇବେ।
ଦେଖନ୍ତୁ, ଅଣ୍ଡା ଯଦି ଛାଡ଼ୁନି, ବର୍ତ୍ତମାନ ତାକୁ ଏମିତି ଧରିବେ, ଏମିତି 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 କରିଦେବେ।
ଦେଖନ୍ତୁ, ବର୍ତ୍ତମାନ ଆମର ବଏଲ୍ ଏଗ୍କୁ ଫ୍ରାଏ କରାହେବ ଏଗ୍ ବିରିୟାନୀ ପାଇଁ। ବର୍ତ୍ତମାନ ଅଏଲ୍ ପକାଇବେ। ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବେ। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବେ। ଟିକେ ଲୁଣ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଗ୍କୁ ଫ୍ରାଏ କରାହେବ।
ୟୁଟ୍ୟୁବ୍ ଲିଙ୍କଟା ଦେଇଛ।
ଏଗ୍ ଆମଲେଟ୍ ବିରିୟାନୀ ପାଇଁ ଆମର ଅଣ୍ଡା ବର୍ତ୍ତମାନ ଭଙ୍ଗା ହେଉଛି। ଏଥିରେ ଆମଲେଟ୍ ହେବ। ଦେଖନ୍ତୁ, ଆମର ଏଥିରେ ଅଣ୍ଡା 5ଟା ଭଙ୍ଗା ହେଇଛି। ଅଣ୍ଡା 5ଟାରେ ଆମର ଲୁଣ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ବର୍ତ୍ତମାନ ଭାଇ ମୋର ଜିରା ଗୁଣ୍ଡ ଟିକେ ପକେଇଲେ। ଆଉ ଏତକ ସବୁ ହେଇଛି, ମିକ୍ସ ହେବ। ମିକ୍ସ ହେଇକି ଏଇଟା ଗୋଟେ ଆମଲେଟ୍ ହେବ। ଆମଲେଟ୍ ହେଇକି ଆମର ଏଗ୍ ଆମଲେଟ୍ ବିରିୟାନୀ ପୁରା ରେଡ଼ି ମାର୍ଗା ହେବ।
ଘାଣ୍ଟିବେ।
ଦେଖନ୍ତୁ, ଏଇନା ଘଣ୍ଟା ହେବ। ଦେଖନ୍ତୁ।
ଯେତେବେଳେ ଘାଣ୍ଟିବେ, ପୁରା ପୁରା ଭଲ ପାଇବା ଦେବେ ଘାଣ୍ଟିଆରେ।
ପୁରା ଭଲ ପାଇଲା ଭଳିଆ ପ୍ରେମରେ ଘାଣ୍ଟିବେ।
ଯେତେ ଘାଣ୍ଟିବେ ସେତେ ସ୍ୱାଦ ବାହାରିବ। ତାପରେ ପିଇଦେବେ।
ବର୍ତ୍ତମାନ ଆମର ଆମଲେଟ୍ ପାଇଁ, ଦେଖନ୍ତୁ, ଆମଲେଟ୍ ପାଇଁ ଆମର ତେଲ ଗରମ ହେଇଗଲାଣି। ଏଥର ଆମର ଯେଉଁ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଯେଉଁ ଆମର ଅଣ୍ଡା ଯେଉଁ ଭଙ୍ଗା ହେଇଛି,
ନିଆଁ ଦିଅରେ।
ସେଇଟା ବର୍ତ୍ତମାନ ଆମଲେଟ୍ ପ୍ରସ୍ତୁତ ହେବ।
ଜାଳ।
ଦେଖନ୍ତୁ, କୋଉ ଭଳିଆ ଜାଗାରେ ଆମର ହେଉଛି, ପୁରା ଜଙ୍ଗଲ ଭିତରେ।
ଏଇଠି ଛୋଟିଆ।
ଯାହା ପଡୁ ସେତିକି ହେଇଛି।
ଓକେ।
ପ୍ରଥମଟା ବଢିଆ ହେଇଛି।
ହଉ, ଆଚ୍ଛା, ବର୍ତ୍ତମାନ ଆମର କ'ଣ ହବ ୟା ପର ପ୍ରୋସେସ୍?
ଦମ୍ ଦିଆହବ, ଦମ୍ ଦେବେ ଆଜ୍ଞା। ଦେଖନ୍ତୁ, ମୁଁ ବାସୁମତୀ ରାଇସ୍କୁ ଘଣ୍ଟେ ତଳେ ଭିଜେଇକି ରଖିଥିଲି। ଏ ଆମର 750 ଗ୍ରାମ ଚାଉଳ ଅଛି। ଆଡ଼୍ କରିବେ, ହ୍ୟାଣ୍ଡେଲ୍ କରିକି ଗୋଳେଇବେ, ନହେଲେ ଆପଣଙ୍କ ଭାଙ୍ଗିଯିବ, ବହୁତ ଚାନ୍ସ ଅଛି। ଚାଉଳ ଭାଙ୍ଗିଗଲେ ଆପଣ ବିରିୟାନୀର ଟେଷ୍ଟ ଆଉ ପାଇବେନି।
ସେ ଲାଗି ହେଇଥାନ୍ତା।
ଆପଣ
ଆଜ୍ଞା ଦେଖନ୍ତୁ, ସେ ପାଖକୁ ଆସନ୍ତୁ, ଆସ୍ତିକିନା କହିବି। ଯେତେ ଆଜ୍ଞା ରୋଷେଇ କରନ୍ତୁ, ଯେତେ ମସଲା ପକାନ୍ତୁ, ଯଦି ତା ଦେହରେ ଭଲ ପାଇବା ନଥିବ, ଆପଣ ସେ ଟେଷ୍ଟ ମୋଟା ଲାଗିବନି। ଦେଖିବେ ଆଜ୍ଞା, ଆପଣ ବୋଉ କରିଥିବେ ଖାଲି ପିଆଜ, ରସୁଣ, ଅଦାର ତରକାରୀ ଭାରି ଟେଷ୍ଟ ଲାଗିବ, କିନ୍ତୁ 100 ପ୍ରକାର ମସଲା ଥିଲେ ଟେଷ୍ଟ ଲାଗିବନି। କେବଳ ଭଲ ପାଇବାରେ ଆସ୍ତେ ସୁସ୍ତେ କଲେ। ଆଉ ଗୋଟେ ଜଣେ ଜଣେ ଅଛନ୍ତି, କରିଦିଅ, ସରିଗଲା।
ଦେଖ।
ଜାଣିପାରିଲ ତ? ଯେତେ ଯାହା କରନ୍ତୁ, ଟିକେ ଭଲ ପାଇବା ଦେବେ ୟା ଦେହରେ।
ଲାଗିଲାଣି? ଦେଖନ୍ତୁ, ମୁଁ ଆଗରେ 2.5 ଗ୍ଲାସ୍ ଚାଉଳ ନେଇଥିଲି, ବର୍ତ୍ତମାନ ମୁଁ 7 ଗ୍ଲାସ୍ ପାଣି ନେବି। ଆସନ୍ତୁ ଦେଖିବା ଏଗ୍ ଆମଲେଟ୍ ବିରିୟାନୀ କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଆମ ଚାଉଳ କେମିତି ଗୋଟା ଗୋଟା ହେଇଛି।
ଚାଉମିନ ଟାଇପ୍ର ହେଇଛି ନା?
ଦେଖନ୍ତୁ, ବର୍ତ୍ତମାନ ଆକୁ ଦମ୍ ଦିଆହେବ।
କେତେ ସମୟ ଦମ୍ ଦିଆହେବ?
ଆଉ 15 ମିନିଟ୍ ଖଣ୍ଡେ ଦମ୍ ଦିଆହେଲେ, 15-20 ମିନିଟ୍ ଖଣ୍ଡେ। ଦେଖନ୍ତୁ। ଆସନ୍ତୁ ଦେଖିବା, ବର୍ତ୍ତମାନ ଆମର ହେଇଗଲାଣି 80% ପାଖାପାଖି ବିରିୟାନୀ। ବର୍ତ୍ତମାନ ଆମେ ଆ ପରେ ଲେୟାର ଦେବା ଏଗ୍ର, ଏଗ୍ ଆଉ ଆମଲେଟ୍ର ଲେୟାର ଦେବା ଆମ ଏଗ୍ ଆମଲେଟ୍ ବିରିୟାନୀ ପାଇଁ। ଦିଅ ବାବୁ। ହଁ, ଏଇଠି ଲାଷ୍ଟ। ଦେଖନ୍ତୁ।
ଗୋଟିଏ ପିଠା ଟାଇପ୍ର ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ଦୀପୁ, ଏଇଟା ଟିକେ କ୍ଲୋଜ୍।
Egg omelette biryani, Odisha Food Factory special. ଆଉ ଦେଖନ୍ତୁ, ବର୍ତ୍ତମାନ ପୋଦିନା ପତ୍ର ଟିକେ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ମସଲା ଟିକେ ଆଡ଼୍ କରିବେ।
ଏଇଟା ମିଶିବ।
ଦେଖନ୍ତୁ, ଗୁଆ ଘିଅ ଆଡ଼୍ କରିବେ। ବର୍ତ୍ତମାନ ଦମ୍ ଦିଆହେବ।
ପାଣି ସହିତ।
ଆମର ଏଇଟା 10 ମିନିଟ୍ ପାଇଁ ଦମ୍ ଦିଆହେବ।
ଦେଖିକି।
10 ମିନିଟ୍ ପାଇଁ ଆକୁ ଦମ୍ ଦେଇକି ଏମିତି ରଖିଦେବେ।
ଭାଇମାନେ, ଆସନ୍ତୁ ଦେଖିବା ଆମର ଏଗ୍ ଆମଲେଟ୍ ବିରିୟାନୀ କେମିତି ହେଇଛି। ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ବିରିୟାନୀ ଦେଖନ୍ତୁ, ଲାଷ୍ଟକୁ ଖାଆନ୍ତୁ। ଆମେ ବି ଜଣେଇବୁ, ଆପଣ ବି ଦେଖନ୍ତୁ ଲାଷ୍ଟକୁ କେମିତି ଲାଗୁଛି। ଆପଣ ଫୋନ୍ କରି ଦେଖି, ଆମେ ଡାଇରେକ୍ଟ ଦେଖିବୁ। ଆସନ୍ତୁ।
କମେଣ୍ଟ ସେକ୍ସନରେ ଜଣାନ୍ତୁ।
ୱାଓ ଭାଇ!
ତଳେ ଲାଗିବ।
ଭାଇ, ଟିକେ ଭାଇ ହେଲା କଲର୍କୁ ଟିକେ ଦେଖିକି ଟିକେ ଲାଇକ୍, କମେଣ୍ଟ, ସେୟାର ସବୁଆଡ଼େ କରିଦିଅନ୍ତୁ। ଦେଖନ୍ତୁ, ଆମ ଏଗ୍ ଆମଲେଟ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ ଭାଇ, ଗୋଟେ ସାଇଡ଼୍ ରୁମ୍ କାଢ଼ିଛି। ୱାଓ, ଦେଖନ୍ତୁ ଭାଇ।
ବାସ୍ନା ଯେମିତି।
ପାଣି ଟିକେ ରହିବା ଲାଗିବ।
ଟିକେ ଟିକେ ପାଣି।
ଜୁସ୍ଟା ଟିକେ ରହିବନି।
ପାଟି
ଗୋଳି।
ତଳ ଲାଗିନି ତ, ଦେଖିଲ।
ଚିକେନ୍ ଲେଗ୍ ପିସ୍ ପକାନ୍ତୁ।
ଆସନ୍ତୁ ଟେଷ୍ଟ କରିବା। ଆସନ୍ତୁ, ଏଗ୍ ଆମଲେଟ୍ ବିରିୟାନୀ କେମିତି ହେଇଛି ଦେଖିବା।
ଏଗ୍ ଆମଲେଟ୍ ବିରିୟାନୀ, ଇଏ ହେଲା ଆମଲେଟ୍, ଇଏ ଏଗ୍ ସାଲାଡ଼ କରିବେ ମସ୍ତ। ବ୍ୟାଚଲର ମାନଙ୍କ ପାଇଁ ଭାଇ ପରଫେକ୍ଟ। ଯାହା ହେଉଛି ବାବୁ ଦେଉଛି ବା ଧନ।
ଅଣ୍ଡା ଯାଇଛି।
ଯାଇ ଆଉ କଣ ଫାଳେ ଲଗଉନି।
ସେଠି କ୍ୟାମେରା
ମସ୍ତ ହେଇଛି।
ହେଇଛି ତ?
ରେଡ଼ି।
ସେତିକି।
ରାଇସ୍।
ନିଅ।